ହେଲେ ତୁ ଏଠି ବସି ଆଏ ଦୟାମୟ ବିଶ୍ୱବିହାରୀ ଗାଉଛୁ, ତେଣୁ ମୁଁ ତତେ ସ୍କୁଲ ସାରା ଖୋଜି ସାରିଲିଣି।
ତୁ ବଡ ମୂର୍ଖଟା କିରେ ଗୋପାଳ, ଦେଖିପାରିଲୁ ମୁଁ ପ୍ରାର୍ଥନା କରୁଥିଲି ବୋଲି?
କିରେ ବାପ, ତୋ ଆଖିରେ ଲୁହ, ତୋତେ କୋଉ ପିଲା ବାଡ଼େଇଲା?
ନା ରେ।
ଆଉ କୋଉ ସାର୍ ବାଡ଼େଇଲେ?
ନା ରେ।
ତେବେ ତୁ ଏଟା ତାହେଲେ ଏଠି ଏକୁଟିଆ ବସିଛୁ, ପ୍ରାର୍ଥନା ଗୃହକୁ ବି ତ ଯାଇନୁ।
କଣ ପ୍ରାର୍ଥନା କରିବି କହିଲୁ? ସାର୍ ତ କେବେ ବି ଆଏ ଦୟାମୟ ବିଶ୍ୱବିହାରୀ ଗାଇବା ପାଇଁ ଅନୁମତି ଦଉନାହାନ୍ତି। ସବୁବେଳେ ସେଇ ତେଲୁଗୁ ପ୍ରାର୍ଥନା, ମା ତେଲୁଗୁ ତାଲିକେ ବାଲେ। କହିଲୁ ଦେଖି ଗୋପାଳ, ସେଥିରୁ କଣ ବୁଝି ହୁଏ କି?
ନା, ଆଦୌ ନୁହଁ। କିନ୍ତୁ କଣ କରିବା କହ, ସିନୁ ସାର୍ଙ୍କୁ ତ ତୁ ଜାଣୁ, ପ୍ରାର୍ଥନା ନ ଗାଇଲେ ବୋଉଲୋ ପୁରା ହାତ ପଚେଇ ଦେବେ।
ସେଥିପାଇଁ ତ ମୁଁ ପ୍ରାର୍ଥନା ଗୃହକୁ ନ ଯାଇନି। ଏଠି ଲୁଚି ଲୁଚି ଆମ ଭାଷାରେ ପ୍ରାର୍ଥନା କରୁଛି।
ହେଲା ଯେ କେତେ ଦିନ, କେତେ ଦିନରେ ରାମ, ଦିନେ ନା ଦିନେ ତୁ ଧରା ପଡିଯିବୁ, ଆଉ ତାପରେ ତୋ ଅବସ୍ଥା କଣ ହବ ଭାବି ପାରୁଛୁ ତ? ମୁଁ ଗୋଟେ କଥା କହୁଛି ଶୁଣ, ଯେମିତି ମିଛୁଟାରେ ତେଲୁଗୁ ଭାଷା ନ ବୁଝିପାରି ପାଟି ପାକୁ ପାକୁ କରୁଛୁ, ତୁ ସେମିତି ମିଛୁଟାରେ ପାଟି ପାକୁ ପାକୁ କରେ, ଆଉ କେହି ବୁଝିପାରିବେନି।
ବଢିଆ କଥାଟେ କହିଲୁ ଗୋ ଗୋପାଳ। ମୁଁ ମଧ୍ୟ ତୋ ପରି ଏଥର ପାଟି ପାକୁ ପାକୁ କରିବି। ଜୀବନରେ ଏମିତି ସାଙ୍ଗ ମିଳେ ଓ।
ଏମିତିରା ଶ୍ରୀରାମୁଲୁ କିଅଣ ରେ, କିଅଣ ରେ, ତମେ ଯୋଉଟା ପ୍ରାର୍ଥନା କରେ କ୍ଲାସକୁ ନ ଯାଇ ଏଠାରେ ଆବଳ ପଡ଼ି ଅଛ କିଅଣ ରେ?
ଏ ତୋ ନାଁ ଶ୍ରୀରାମ ନୁହଁରେ।
ଚୁପ, ଚୁପ ରେ, ଚୁପ, ଅଛ କିଅଣ ରେ?
ସାର୍, ମୋ ନାଁ ଶ୍ରୀରାମ, ଶ୍ରୀରାମୁଲୁ ନୁହଁ।
ତମ ଘରେ ସେ ନାଁ ହେଇଥିବ ରେ, କିନ୍ତୁ ଏଠି ଶ୍ରୀରାମ ହିଁ ଡକାଯିବ ପୂଜା କଲା ନାଁରେ।
କିନ୍ତୁ କାହିଁକି ସାର୍, ଆମ ଓଡ଼ିଆ ମାନଙ୍କର କଣ କିଛି ଅସ୍ତିତ୍ୱ ନାହିଁ? କାହିଁକି ପିଲାମାନଙ୍କ ନାଁକୁ ଏମିତି ଅପଭ୍ରଂଶ କରି ଡାକୁଛନ୍ତି? ପ୍ରାର୍ଥନା ଗୃହରେ ତ ଆମ ମୁହଁରୁ ଆଏ ଦୟାମୟ ବିଶ୍ୱବିହାରୀ ଚଳେଇ ଦେଲେଣି। କେତେ ମିଠା, କେତେ ଆବେଗ ଭରି ରହିଛି ସେଇ ଗୀତରେ।
ଆପଣ ନା ସମାନିକା ତୁ ମୋ ମୁହଁ କଥା ଭାବୁଥିଲୁ କି ରେ? ଛାଡ଼ିବିନି ରେ, ସମାନିକା ତୋତେ ଆଜି ଛାଡ଼ିବିନି, ଭାରି ମୋ ବଢିଗଲାଣି।
ଆଉ କେବେ କହୁଛି।
ଏ ଓଡ଼ିଆ ଜାତିର କି ପରିଚୟ ଅଛି ରେ? ଆଁ, ଏ ଜାତି ନେଇ ତମମାନଙ୍କର ଏତେ ଗର୍ବ କିଅଣ ରେ? ଶୁଣ ରେ, ଶୁଣୁ, ଉତ୍କଳ ତିନୋଟି ପ୍ରେସିଡେନ୍ସି ଅଧୀନରେ ଯାଉଛି ରେ। ଦକ୍ଷିଣ ଭାଗ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ଚାଲିଛି ରେ। ପୂର୍ବ ଭାଗ ଆଉ ପଶ୍ଚିମ ଭାଗ ପଶ୍ଚିମବଙ୍ଗ ପ୍ରେସିଡେନ୍ସି ଅଧୀନରେ ଚାଲିଛି ରେ। ତେଣୁ ଉତ୍କଳ ବୋଲି ନିର୍ଦ୍ଦିଷ୍ଟ ସୀମା ବଳିତ ଥିବା ରାଜ୍ୟ ଅଛି ନା ତା ଭାଷା କିଛି ଅସ୍ତିତ୍ୱ ଅଛି ରେ?
କିନ୍ତୁ ସାର୍, ଆମ ଜାତି ଇତିହାସ ବୀରତ୍ୱ ଗର୍ବର କାହାଣୀ ବଖାଣେ ଆଉ ଓଡ଼ିଆ ଆଦିଭାଷା।
ଠିକ ରେ ବାପା ମାଣିକା, ପୁରା ସତ କଥାଟା କହିଲୁ, ପୁରା ମଞ୍ଜ କଥାଟା କହିଦେଲୁ। ଓଡ଼ିଆ ଆଦିବାସୀ ହେଲେ ତାକୁ କହୁଥିବା ଲୋକମାନେ ଜଣେ ଜଣେ ଆଦିମାନବରେ। ତେଣୁ ତମମାନଙ୍କର ଏ ସମାଜରେ ରହିବାର କୌଣସି ଅଧିକାର ନାହିଁ। ଚାଲିଯାଅ ରେ, ଚାଲିଯାଅ। ସେ ବଣ ପର୍ବତ ଘେରା ନିକଟ ଜଙ୍ଗଲକୁ ଚାଲିଯାଅ। ଆଉ ତୁ ବି ସ୍କୁଲରୁ ବାହାର ରେ, ବାହାର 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 ବାହାରେ।
ସାର୍, ମୋର ଭୁଲ ହେଇଗଲା। ସାର୍,
ଚାଲ ରେ, ଚାଲ।
ସାର୍, ମୁଁ ପଢିବାକୁ ଚାହୁଁଛି। Sir, sir, please, please sir. Sir, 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 ମୋର ଭୁଲ ହେଇଯାଇଛି। ସାର୍, ମୁଁ ପଛକୁ ଯାଉଛି। ସାର୍, ସାର୍, ଆଉ କେବେ ଏମିତି କରିବିନି। ସାର୍, ସାର୍, ପ୍ଲିଜ୍, ସେଇଥରକ ପାଇଁ ମାଫ କରିଦିଅନ୍ତୁ।
କାଟିଦେବି ରେ ସମାନେ କା ସ୍କୁଲରୁ ତ ନାଁ କାଟିଦେବି।
ନାଇଁ ସାର୍, ସାର୍,
ଆଉ ମୁଁ ବି ଦେଖିବି ତୁ କୋଉଠି କେମିତି ପାଠ ପଢିବୁ ରେ। ବାରେ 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 ବାରେ।
ସାର୍, ମୋ ବାପା ମା କେତେ କଷ୍ଟ କରୁଛନ୍ତି। ସାର୍, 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 ମୋର ଭୁଲ। ସାର୍, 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 ମୁଁ ପାଠ ପଢିବାକୁ ଚାହୁଁଛି। ସାର୍, ସାର୍, ମୁଁ ପାଠ ପଢିବାକୁ ଚାହୁଁଛି। ସାର୍, ପାଠ ପଢିବି, ପାଠ ପଢିବି, ମୁଁ ପାଠ ପଢିବି। ଯୋଉଠି ମୋ ଭାଷାର କିଛି ଅସ୍ତିତ୍ୱ ନାହିଁ, ସେ ସ୍କୁଲରେ ମୁଁ କାହିଁକି ପାଠ ପଢିବି? ନା, ନା, ଆଉ ହବନି, ଆଉ ପାଠ ପଢିବିନି ମୁଁ। ଏମିତି ଅଶିକ୍ଷିତ ହୋଇ ରହିଯିବି ପଛେ କେବେ ବି ପାଠ ପଢିବିନି। ନା, ନା।
ଆରେ କାହିଁକି ପଢିବୁନୁ ତୁ?
ଆରେ କାହିଁକି?
ତୋର କଣ ଅସୁବିଧା ହଉଛି? କାହିଁକି ପଢିବୁନୁ?
କିରେ,
ମୁଁ ଆଉ ସେ ସ୍କୁଲରେ ପାଠ ପଢିବି।
ତମ ଭାଗ୍ୟର କଣ ଅଛି କି? ସକାଳୁ ସକାଳଟାରୁ କାମ ଦାମ କିଛି ନାହିଁ ନା କଣ ତମର? ଏମିତି ଗାଁ ମୁଣ୍ଡରେ ରୁଣ୍ଡ ହଉଛ ଯେ କଣ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ଚାଲିଛି କି?
ନାଇଁ ମ ମାଧୁରୀ ଭାଇ, ଏଇ ଶ୍ରୀରାମ କଣ ପଢିବନି କହୁଛି, ଟିକେ ବୁଝାଅ ବୁଝାଅ ତାକୁ।
କିରେ ବୋକା, ମୁଁ ଏ କଣ ଶୁଣୁଛି? ପାଠ ପଢିବୁନି? କାହିଁକି ପାଠ ପଢିବୁନି?
ନା, ଯୋଉ ସ୍କୁଲରେ ଓଡ଼ିଆ କହିବା ଅପରାଧ ବୋଲି ମାନି ଦିଆଯାଏ, ମୁଁ ବି ଅଶିକ୍ଷିତ ହେଇ ରହିଯିବି ପଛେ, ସେ ସ୍କୁଲରେ ଜମା ବି ପାଠ ପଢିବିନି। କଣ କରିବାରେ ବାପା, ଆମ ସୀମାନ୍ତ ଅଞ୍ଚଳର ଲୋକମାନଙ୍କର ଆଉ ସ୍ୱତନ୍ତ୍ର ପରିଚୟ ବୋଲି କିଛି ନାହିଁ।
ତା ବୋଲି କଣ ଆମେ ହାତ ଉପରେ ହାତ ପକାଇ ଜଳକା ପକ୍ଷୀ ପରି ଚାହିଁ ରହିଥିବା? ଭୌଗୋଳିକ ସୀମାରେଖା ବିହୀନ ରାଜ୍ୟର ସେନା ଭାବେ ଆମେ କଣ ମରିଯିବା?
କେତେଦିନ ଆମେ ଏମିତି ନିଜ ଜାତି ନିଜ ଭାଷାର ଅପବାଦକୁ ମୁଣ୍ଡ ପୋତି ସହିଯାଇ ଏମିତି ଭୀରୁଙ୍କ ପରି ମୁହଁ ବୁଜି ବସି ଯାଉଥିବା? କେତେଦିନ ଏମିତି ଅନ୍ୟାୟର ଆମେ ଜୁଲୁଙ୍ଗା ପକ୍ଷୀ ପରି ଅନେଇ ରହିଥିବା? ଏ ମାଟି ହଉଛି ବୀରର ମାଟି।
ଆପଣ ଠିକ କହିଛନ୍ତି ମାଧୁରୀ ଭାଇ। ସ୍ୱର୍ଗରେ ଥାଇ ଆମ ପୂର୍ବପୁରୁଷମାନେ କେତେ ନା ଯନ୍ତ୍ରଣା ଭୋଗ କରିଥିଲେ। ସେମାନଙ୍କର ତ୍ୟାଗ, ମହିମା, ବଳିଦାନ ଏଠି ସାଥ ହେବାକୁ ବସିଲାଣି।
ବଙ୍ଗ ପ୍ରେସିଡେନ୍ସି ଅନ୍ତର୍ଗତ ଫକୀରମୋହନ ମାଟିର ବିଦ୍ୟାଳୟ ଗୁଡ଼ିକର ସମଦଶା ଚାଲିଛି ବୋଧହୁଏ। ନଚେତ୍ ସେ ବଙ୍ଗାଳୀ ଶିକ୍ଷକର ଏତେ ସାହସ ହୋଇନଥାନ୍ତା। କହୁଛି କଣ ନା ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ।
ଇଚ୍ଛା ତ ହଉଛି ଏ ପାଉଡ଼ାରେ ତା ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦିଅନ୍ତି ଆଉ ତାରି ରକ୍ତରେ ତାରି ହାତରେ ଲେଖି ଯାଇଥାନ୍ତି, ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା।
ଏତିକି ପରିମାଣ କ୍ରାନ୍ତି ହିଁ ଆମକୁ ଆବଶ୍ୟକ ଭାଇମାନେ। ଉତ୍କଳର ଏ ବହ୍ନିକୁ ଜଳିବାକୁ ଦିଅ, ସେ ଜଳୁ, ଟିପ୍ ଟିପ୍ ହେଇ ଜଳୁ। ଦେଖିବ, ଦିନ ଆସିବ, ନିଶ୍ଚିନ୍ତ ଆସିବ, ସବୁ ଉତ୍କଳୀୟଙ୍କ ଏକତ୍ୱବୋଧ ଓ ଭାଇଚାରାରେ କ୍ଷୁଣ୍ଣ ହୋଇଥିବା ମର୍ଯ୍ୟାଦାର କ୍ଷମତା ଆମେ ପୁଣି ଥରେ ଫେରି ପାଇବା।
ଜାଣିଛ ଦାଦା, ମୋ ସାଙ୍ଗ ଗୋପାଳ, ତାଙ୍କ ବାପାଙ୍କର ଗୋଟିଏ ମକଦ୍ଦମା ମାଡ୍ରାସର କୋର୍ଟରେ ଚାଲିଥିଲା। ଯେହେତୁ ଅଫିସର କାଗଜପତ୍ର ତେଲୁଗୁରେ ଥିଲା, ମୋ ତାକୁ ବୁଝିବାକୁ ବହୁତ କଷ୍ଟ ହେଉଥିଲା। ବିଚାରୀ ନିରୀହ ମଣିଷ ସେ, ଗାଁରୁ ମାଡ୍ରାସ, ମାଡ୍ରାସରୁ ଗାଁ ହୋଇ ହୋଇ ଚପଲ ଛିଡ଼ିଗଲା। ଦୁଃଖ ତ ଏହା ଯେ ଦେବତୁଲ୍ୟ ମଣିଷଟି ନ୍ୟାୟ ମିଳିବା ପୂର୍ବରୁ ହିଁ ସଂସାର ଛାଡ଼ି ଆରପାରିକୁ ଚାଲିଗଲା।
ଠିକ ସେହିପରି ଘଟଣା ପରା ଆମ ଗାଁ ମାଧବୀ ନାନୀ ସହ ଘଟିଲା। ଖଜଣା ପରେ ଖଜଣା ଦେଇ ଦେଇ ନିଃସ୍ୱ ହୋଇ ଚାଲିଗଲା ମାଧବ ବାପା। ନାନୀ ତାକୁ ଆଉ ତା ଜମି ଫେରି ପାଇବାର ବାଟ ଦିଶିଲାନି। ଅନ୍ୟ ଭାଷାରେ ଲେଖାଥିବା ଆଇନ କାନୁନକୁ ବୁଝିବାରେ ଅସହ୍ୟ ହୋଇ ନିଜ ଜମି ଉପରୁ ନିଜ ଜମି ମାଲିକାନା ଆଶା ହରାଇ ବସିଲା। ପର ଘରେ ଦି ପାଇଟି କରି ଗୁଜୁରାଣ ମେଣ୍ଟାଇବାକୁ ସେ ସହଜ ମାନିନେଲା। କିନ୍ତୁ ତେଲୁଗୁ କାଗଜପତ୍ର ଧରି ଆବେଦନ ଦେଇ ମାଡ୍ରାସ ଧାଇଁ ଧାଇଁ ହନ୍ତସନ୍ତ ହେଉଛି କିଏ?
ବାପା ଭାଗିନୀ।
କେବଳ ସେ ନୁହେଁ ରେ, ଆମେ ସମସ୍ତେ ଗୋଟାଏ ଗୋଟାଏ ଅନିର୍ଦ୍ଦିଷ୍ଟ ଭବିଷ୍ୟତ ମଧ୍ୟରେ ଗତି କରି ଆସୁଛେ। ଆମେ ହଉଛେ ଇତିହାସ ପ୍ରସିଦ୍ଧ ଜାତି। ଆମ ଭାଷା ହଉଛି ଓଡ଼ିଆ ଭାଷା। ଆମରି ଭାଷା ଇତିହାସକୁ 2500 ବର୍ଷ କ୍ରମ ବିବର୍ତ୍ତନ ପଥରେ ଆଗେଇ ନେଇ ଆସିଛି ଏଯାଏଁ। ତଥାପି ଏ ଓଡ଼ିଆ ଭାଷା ପାଇଁ ଏତେ କୁତ୍ସିତ ଭାବନା କାହିଁକି? କାହିଁକି ଏତେ କୁତ୍ସିତ ଭାବନା?
ନମସ୍କାର ଭାଇମାନେ, ନମସ୍କାର।
ଜାଗ୍ରତ ହୁଅ ପୁରପଲ୍ଲୀବାସୀ, ଜାଗ୍ରତ ହୁଅ ମୋର ଭାଇମାନେ, ଜାଗ୍ରତ ହୁଅ। ବନ୍ଦେ ବନ୍ଦେ ବନ୍ଦେ।
ବନ୍ଦେ ଉତ୍କଳ ଜନନୀ।
ରାଇ ଜଟା କାଳିଆ ରାଜାର ସୁଖ ଶାନ୍ତି ଆତ ଜାତ କହୁ ଘୋଟି ଗଲା ଚାହୁଁ ଚାହୁଁ ଆସି ଭାଙ୍ଗିଗଲା ଭାଗ୍ୟ ଛାତ। ରାଇ ଜଟା କାଳିଆ ରାଜାର ସୁଖ ଶାନ୍ତି ଆତ ଜାତ କହୁ ଘୋଟି ଗଲା ଚାହୁଁ ଚାହୁଁ ଆସି ଭାଙ୍ଗିଗଲା ଭାଗ୍ୟ ଛାତ। ଏ ରାଇ ଜଟା କାଳିଆ ରାଜାର ସୁଖ ଶାନ୍ତି ଆତ ଜାତ କହୁ ଘୋଟି ଗଲା ଚାହୁଁ ଚାହୁଁ ଆସି ଭାଙ୍ଗିଗଲା ଭାଗ୍ୟ ଛାତ। ଯୋଉ ଛାତ ପାଇଁ ମରାମତି ନାହିଁ, ଯୋଉ ଛାତ ପାଇଁ ମରାମତି ନାହିଁ, ନାହିଁ ସୌଭାଗ୍ୟର ହାତ। ଉତ୍କଳ ବିଳାପ କରୁଛି ଦେଖ, ଉତ୍କଳ ବିଳାପ କରୁଛି ଦେଖ, ଉତ୍କଳ ବିଳାପ କରୁଛି ଦେଖ, ଉତ୍କଳ ବିଳାପ କରୁଛି ଦେଖ। ଯୋଉ ମାଟି ପାଇଁ ପୂର୍ବ ପୁରୁଷ ଦେଇଥିଲେ କେତେ ବଳିଦାନ, ଗଙ୍ଗାଠୁ କାବେରୀ ଆନ୍ଧ୍ର ବଙ୍ଗ ଯାଏ ଅଧିକାରୀ ଥିଲା ସମ୍ମାନ। ସେ ରାଜ୍ୟର ଆଜି ନାହିଁ ଅତା ପତା, ସେ ରାଜ୍ୟର ଆଜି ନାହିଁ ଅତା ପତା, ଦେଲା କିଏ ଅଭିଶାପ। ଉତ୍କଳ ବିଳାପ କରୁଛି ଦେଖ, ଉତ୍କଳ ବିଳାପ କରୁଛି ଦେଖ, ଉତ୍କଳ ବିଳାପ କରୁଛି ଦେଖ, ଉତ୍କଳ ବିଳାପ କରୁଛି ଦେଖ।
ମାଟିର ମହକ ତୁଳସୀ ଚନ୍ଦନ, ଭାଷା ଜ୍ଞାନେ ନାହିଁ ପଟାନ୍ତର। ଶ୍ରୀମନ୍ଦିର ଠାରୁ କୋଣାର୍କ ଯାଏ ଯେତେ କାରୁକାର୍ଯ୍ୟ ମନୋହର, ସେହି ମହିମାର ନାହିଁ ଆଜି ବାସ, ସେହି ମହିମାର ନାହିଁ ଆଜି ବାସ, କଲା କିଏ ସର୍ବନାଶ। ଉତ୍କଳ ବିଳାପ କରୁଛି ଦେଖ, ଉତ୍କଳ ବିଳାପ କରୁଛି ଦେଖ, ଉତ୍କଳ ବିଳାପ କରୁଛି ଦେଖ, ଉତ୍କଳ ବିଳାପ କରୁଛି ଦେଖ।
ବାବୁ, ଆପଣ ଆସନ୍ତୁ ବାବୁ, ଆସନ୍ତୁ। ଆସନ ଗ୍ରହଣ କରନ୍ତୁ ମଧୁବାବୁ, ଆସନ ଗ୍ରହଣ କରନ୍ତୁ।
ନାଇଁ ମହାରାଜ, ଆପଣଙ୍କର ଏଇ ଆସନକୁ ମତେ ଗ୍ରହଣ କରିବାକୁ ମତେ ଆପଣ ଏମିତି ଲଜ୍ଜିତ କରନ୍ତୁନି ମହାରାଜ।
ମଧୁବାବୁ, ଯୋଉ ହାତ କୋଟି କୋଟି ଓଡ଼ିଆମାନଙ୍କ ପ୍ରାଣ ପାଇଁ ମଶାଲ, କଲମ ଆଉ କ୍ରାନ୍ତିର ମଙ୍ଗ ଧରିଛି, ଏ ହାତକୁ ମୋ ଆଗରେ ଏମିତି ଯୋଡ଼ ହାତ ରଖି ମତେ ଏମିତି ଲଜ୍ଜିତ କରନ୍ତୁ ନାହିଁ ମଧୁବାବୁ, ମତେ ଏମିତି ଲଜ୍ଜିତ କରନ୍ତୁ ନାହିଁ। ଆସନ ଗ୍ରହଣ କରନ୍ତୁ ମଧୁବାବୁ, ଆସନ ଗ୍ରହଣ କରନ୍ତୁ। କୁହନ୍ତୁ ମଧୁବାବୁ, ମୁଁ ଆପଣଙ୍କର କି ପ୍ରକାର ସେବା କରିପାରିବି?
ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ଆସିଥିଲି ମହାରାଜ।
ନିର୍ଦ୍ୱନ୍ଦ୍ୱରେ କୁହନ୍ତୁ, ସମସ୍ତ ସାମର୍ଥ୍ୟ ଥିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସାହାଯ୍ୟ କରିବି, କଥା ଦଉଛି।
ଆପଣଙ୍କୁ କଣ ବା ଜଣା ମହାରାଜ, ଏ ଜାତିର ପ୍ରାଚୀନତମ ଭାଷା ଏବେ ଲୁଣ୍ଠିତ। ଓଡ଼ିଆ ଲିପିର ପ୍ରଥମ ପରିଚୟ 1051 ମସିହା ଉଜାମ ଶିଳାର ଖୋଦିତ ଲିପିରୁ ଜଣାଯାଇଥିଲା। ଏହା ପୂର୍ବରୁ ମଧ୍ୟ ଓଡ଼ିଆ ଭାଷା ଲୋକମୁଖରେ ପ୍ରଚଳିତ ହେଇ ଆସିଛି। ଚର୍ଯ୍ୟାଗୀତିକା, ମାଦଳ ପାଞ୍ଜି, ପଞ୍ଚଦଶ ଶତାବ୍ଦୀରେ ରଚିତ ସାରଳା ମହାଭାରତ, ଏମିତି କେତେ ଅନବଦ୍ୟ କୃତି ଆମ ଓଡ଼ିଆ ଭାଷାର ପ୍ରାଧାନ୍ୟତାକୁ ଜାହିର କରି ଆସିଛି। ତଥାପି କାହିଁକି ସେ ସୀମାନ୍ତ ଅଞ୍ଚଳର ଲୋକମାନଙ୍କ ଉପରେ ଏତେ ଅତ୍ୟାଚାର ମହାରାଜ? କାହିଁକି ସେମାନେ ନିଜର ମାତୃଭାଷାକୁ ଲେଖି ପାରିବେ ନାହିଁ? କାହିଁକି ସେମାନେ ନିଜ ମାତୃଭାଷାକୁ ପଢି ପାରିବେ ନାହିଁ? କାହିଁକି ମହାରାଜ, କାହିଁକି, କାହିଁକି?
ଏଥିପାଇଁ ମୁଁ ମଧ୍ୟ ବ୍ୟଥିତ ମଧୁବାବୁ। ଅଶୋକ କଳିଙ୍ଗ ଜୟ କରି ଧଉଳିଗିରିରେ ନିଜର ଅନୁଶାସନ ଲେଖିଥିଲେ। ଖାରବେଳ କଳିଙ୍ଗ ରାଜା ମଗଧ ଜୟ କରି ତାର ପ୍ରତିଶୋଧ ନେଇଥିଲେ। ଖଣ୍ଡଗିରିରେ ହାତୀ ଗୁମ୍ଫା ଶିଳାଲେଖ ଏବେ ମଧ୍ୟ ବାସ ଏବଂ ଅତୀତ ଇତିହାସ ଓଡ଼ିଆ ଭାଷାରେ ପରିଚାଳିତ। ତେବେ ସେଇ ବୀର ମାଟିର ରାଜା ହେଇ ମୁଁ କାହିଁକି ପଛଘୁଞ୍ଚା ଦେବି?
ଠିକ କହିଛନ୍ତି ମହାରାଜ। ଖାରବେଳଙ୍କ ଶିଳାଲେଖର ଲିପି ବ୍ରାହ୍ମୀ ପରି ଜଣାଯାଉଥିଲେ ମଧ୍ୟ ସେଥିରେ ଥିବା ଶବ୍ଦ, ବିଭକ୍ତି, ସର୍ବନାମ, କ୍ରିୟା ଇତ୍ୟାଦି ଏବେ ମଧ୍ୟ ଆମ ଓଡ଼ିଆ ଭାଷାରେ ପ୍ରଚଳିତ।
ଏବେ ସମୟ ଆସି ସାରିଛି ସମସ୍ତ ଓଡ଼ିଆ ଜାତି ଏକତ୍ରିତ ହୋଇ ନିଜ ମାତୃଭାଷାକୁ ଲାଞ୍ଛିତ ବଞ୍ଚିତ କରି ରକ୍ଷା କରିବା। ଆପଣ ଜାଣନ୍ତି, ଚୀନ ପରିବ୍ରାଜକ ହୁଆନ୍ସା ଏସିଆ ଭାଷାମାନଙ୍କ ଠାରୁ ଆମ ଓଡ଼ିଆ ଭାଷା କେତେ ସ୍ୱତନ୍ତ୍ର ବୋଲି ଲେଖିଥିଲେ। ଜନ୍ମ ମୁଖରୁ ମୌଖିକ ଗୀତ, କଥା, ଲୋକବାଣୀ, ଲୋକନାଟକ, ରୁଦ୍ଧାଂଶୁ ଚତୁର ବିନୋଦ ଏସବୁ ଆମ ଓଡ଼ିଆ ଭାଷାରେ ନିର୍ଦ୍ଦେଶନା।
ବାह ମହାରାଜ, ବାह! ଆମ ଓଡ଼ିଆ ଭାଷାର ପ୍ରାଚୀନତା ଅନସ୍ୱୀକାର୍ଯ୍ୟ। ବିନ୍ଦୁ ବିନ୍ଦୁ ସମାହାରରେ ସିନ୍ଧୁ ପାଲଟି ଆମେ ଭାଷା ଆନ୍ଦୋଳନ ମହାଯଜ୍ଞରେ ନିଜକୁ ଆହୁତି ଦେବା, ଆହୁତି ଦେବା।
ତେବେ ବେଶ, ଆପଣ ତ ଜାଣନ୍ତି, ଉତ୍କଳୀୟ ସଂସ୍କୃତିରେ କୌଣସି ଏକ ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ କାର୍ଯ୍ୟଟି କିପରି ଶୃଙ୍ଖଳିତ ଭାବରେ କରାଯିବ ତାର ନୀତି ନିର୍ଘଟନ ମାନ ସ୍ଥିର କରାଯିବ। ତେବେ ଏହି ମକର ସଂକ୍ରାନ୍ତି ଜାନୁଆରୀ ମାସ 13 ତାରିଖ ମୋ ପୁତ୍ର ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ଦ୍ୱିତୀୟ ସ୍ନାନକ୍ଷେତ୍ର ଅବସର ଏକ ଅଧିବାସ ଆୟୋଜନ ପାଇଁ ମୁଁ ଘୋଷଣା କରୁଛି। ମୁଁ ଏ ମାଟିର ସୁଯୋଗ୍ୟ ପୁତ୍ର, ଯେମିତିକି ପାରଳାଖେମୁଣ୍ଡ ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଖଡ଼ିମଳ ରାଜା ବଜ୍ରନାଥ ସିଂହଦେବ, ଆଳି କେନ୍ଦ୍ରାପଡ଼ା ରାଜା ଶ୍ରୀ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଆଉ ଧରାକୋଟ ରାଜା ମନମୋହନ ସିଂ, ଏମାନଙ୍କୁ ସବୁ ନିମନ୍ତ୍ରଣ ପତ୍ର ପଠାଉଛି। ଆପଣ ଅନ୍ୟାନ୍ୟ ଭାଷା କ୍ରାନ୍ତିକାରୀ ଯେମିତିକି ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଆଚାର୍ଯ୍ୟ ହରିହର, ହରିହର ରାୟଙ୍କ, ଏ ସମସ୍ତଙ୍କୁ ବାର୍ତ୍ତା ପଠାଇବାର ବନ୍ଦୋବସ୍ତ କରନ୍ତୁ।
ଆହୁରି ଅନେକ ଗୁଡ଼ିଏ ଆନ୍ଦୋଳନକାରୀ ଅଛନ୍ତି ମହାରାଜ। ଅନନ୍ତ ମିଶ୍ର, ଶଶିଭୂଷଣ ରଥ, ଜଗବନ୍ଧୁ ସିଂ, ନରସିଂହ ଦାସ, ଶ୍ୟାମସୁନ୍ଦର ରାଜଗୁରୁ, ନୀଳମଣି ବିଦ୍ୟାରତ୍ନ।
ଆପଣ ଅବଶିଷ୍ଟ ସମସ୍ତଙ୍କୁ ଏକତ୍ରିତ କରିବାର ବନ୍ଦୋବସ୍ତ କରନ୍ତୁ। ସମସ୍ତ ଖର୍ଚ୍ଚ ମୁଁ ବହନ କରିବି।
ଆଜ୍ଞା ମହାରାଜ, କିନ୍ତୁ ସ୍ଥାନଟି ତ ଏପର୍ଯ୍ୟନ୍ତ।
ସ୍ଥାନ ଯାର ପ୍ରାକୃତିକ ଶୋଭା ଦେଖି କବିବର ରାଧାରାଜଙ୍କ ଲିଖନୀ ମନ୍ତ୍ରିତ ହେଇଥିଲା। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ମୋ ଅଞ୍ଚଳର ପ୍ରାଣ ରମ୍ଭାଠାରେ ଯାଆନ୍ତୁ, ଦେଖିବେ ମଧୁବାବୁ। ଉତ୍କଳୀୟ ଯୋଦ୍ଧାଙ୍କର ସାମଗ୍ରୀ ସାଲାମ ଜଣାଇ କହିଦେବ, ଆସନ୍ତା ମକର ସଂକ୍ରାନ୍ତି ଜାନୁଆରୀ ମାସରେ ଏକ ସଭାର ଆୟୋଜନ ହେବାକୁ ଯାଉଛି।
ମହାରାଜ, ଲାଗୁଛି ଆଶାର ଗୋଟେ ଆଲୋକର ଗାର ଗାଢ଼ ଅନ୍ଧକାରକୁ ଛିନ୍ନ କରି ବାହାରି ଆସୁଛି ଯେମିତି। ଜନନୀ ବକ୍ଷରୁ ଅମୃତ ପାନ କରିସାରି ତା ପାଇଁ କର୍ତ୍ତବ୍ୟ ପାଳନର ବେଳ ଏଇ। ସମ୍ଭାବନାର ସୂର୍ଯ୍ୟ ଉଦୟ ହବ। ଗ୍ରାସ କରିଥିବା ରାହୁର ଉଦର ଚିରି ସେ ନିଶ୍ଚୟ ଉଦୟ ହବ, ସେ ନିଶ୍ଚୟ ଉଦୟ ହବ। ବିଦାୟ ଦିଅନ୍ତୁ ମହାରାଜ, ବିଦାୟ ଦିଅନ୍ତୁ।
ମଧୁବାବୁ।
ବିଦାୟ ଦିଅନ୍ତୁ।
ଦିନରୁ କରି ଆତ୍ମତୃପ୍ତିର ହସ ଦେଖୁଛନ୍ତି ମହାରାଜ, କାମ କରିଛେ ଆମର ସ୍ୱତନ୍ତ୍ର ରାଜ୍ୟ। ଏଥର ସୀମାନ୍ତ ଅଞ୍ଚଳରେ ଆଉ ଅନ୍ୟ ଭାଷାର ପ୍ରାଦୁର୍ଭାବ ଦେଖାଯିବ ନା। ନିରୀହ ଲୋକମାନେ କୋଉଠି ପଚାରିଯିବ ତ ଆଉ ଭୟ କରିବେ ନାହିଁ ମହାରାଜ। ଜମି ଜମା କାଗଜପତ୍ର ସବୁ କିଛି ଓଡ଼ିଆ ଭାଷାରେ ଲେଖାଯିବ ମହାରାଜ, ସବୁ କିଛି ଓଡ଼ିଆ ଭାଷାରେ। ଆପଣଙ୍କର ଲହୁ ଲୁହରେ ସାରା ଓଡ଼ିଶାର ଇତିହାସ ଲେଖାଯିବ, ଇତିହାସ ଲେଖାଯିବ। ଉପରେ ରହି ସମଗ୍ର ଓଡ଼ିଆବାସୀଙ୍କ ପ୍ରଣାମ ସ୍ୱୀକାର କରନ୍ତୁ ମହାରାଜ, ପ୍ରଣାମ ସ୍ୱୀକାର କରନ୍ତୁ।
Ma'am, please, ma'am.
ଧନ୍ୟବାଦ। ପ୍ରିୟ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆମନ୍ତ୍ରିତ ଅତିଥି, ଅଭ୍ୟାଗତ ବୃନ୍ଦ, ଏଇଠି ଆମେ କ୍ରମଶଃ ରହୁଛୁ। ଏହି ସମାନ ବିଷୟବସ୍ତୁକୁ ନେଇ ପୁଣି ଥରେ ଆମେ ଭେଟିଦେବୁ ଅନ୍ୟ କୌଣସି ଏକ ରଙ୍ଗୀନ ରଙ୍ଗମଞ୍ଚରେ କିମ୍ବା କୌଣସି ଅଡିଟୋରିୟମ ରୁମ୍ ଭିତରେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ଜୟ କଳା।
ସମସ୍ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏହି ଅବସରରେ ଆମର ଆଜିର ଯିଏ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଆସି ଉପସ୍ଥିତ ଏବଂ ଆମର ଖଲିକୋଟର ବିଧାୟକ ମହୋଦୟ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରକୁ ଆସିଲେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ପୁରସ୍କୃତ କରିଦେବୁ। ଆଜ୍ଞା, ସମସ୍ତ କଳାକାର କରୁଥିବା ଗଗନ ମେମୋରିଆଲ ଟ୍ରଷ୍ଟର ସମସ୍ତଙ୍କୁ ଅନୁରୋଧ କରୁଛି ଆସନ୍ତୁ ଏବଂ କୁନି ଝିଅ ଲିପିକା ପଣ୍ଡା ଯିଏକି ନୃତ୍ୟ କରିଥିଲା, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ସେ ଉପରକୁ ଆସନ୍ତୁ।
ରଚୟିତା ଶ୍ରୀମତୀ ଦୀପିକା ଦାସ ମହୋଦୟାଙ୍କୁ, ସେ ଆମର ଅତିଥିଙ୍କ ଠାରୁ ତାଙ୍କର ଉପଢୌକନ ଗ୍ରହଣ କରନ୍ତି। ଦୀପିକା ଦାସ ବହୁତ ଚେଷ୍ଟା କରି ଏବଂ ନିଜ ଖର୍ଚ୍ଚରେ ଆସିକି ସେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ୟା ପୂର୍ବରୁ ଦୁଇଥର ମଧ୍ୟ ସେ ଆସି ଭୁବନେଶ୍ୱର ପରିଭ୍ରମଣ କରି କିଭଳି ହେବ ସ୍କେଚ୍ ଦେଖି ଯାଇଥିଲେ। ତେଣୁ ଶ୍ରୀମତୀ ଦୀପିକା ଦାସ ଶିକ୍ଷୟିତ୍ରୀ, ବ୍ରହ୍ମପୁରର ଲେଖିକା, ୟା ପୂର୍ବରୁ ମଧ୍ୟ ଆମେ ତାଙ୍କୁ ଏହି ମଞ୍ଚରେ ପୁରସ୍କୃତ କରିଥିଲୁ। ଆଜି ଅବଦୁଲ କଲାମ ନାଟ୍ୟକାର ସମ୍ମାନରେ ତାଙ୍କୁ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। APJ Abdul Kalam ଜନକଲ୍ୟାଣ ଚାରିଟେବଲ ଟ୍ରଷ୍ଟର ଏ ଯେଉଁ ଅଭୂତପୂର୍ବ କାର୍ଯ୍ୟ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରି ଗୋଟେ ତାଳି ଦେଇ ଅନୁଷ୍ଠାନ ମଧ୍ୟ ପ୍ରୋତ୍ସାହିତ କରିବେ। ଦୀପିକା ଦାସଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛୁ ସେଇଭଳିଆ କରନ୍ତୁ, ୟାପରେ ରବୀନ୍ଦ୍ର ମଣ୍ଡପରେ ମଧ୍ୟ ଏଇଭଳିଆ ନାଟକ ପରିବେଷଣ କରନ୍ତୁ, ଓଡ଼ିଆ ଅସ୍ମିତାକୁ ବଜାୟ ରଖନ୍ତୁ। ଆପଣମାନଙ୍କ ସମ୍ମୁଖରେ ଓଡ଼ିଆ ଅସ୍ମିତାର ଜଣେ ଦିଗ୍ଗଜ ନେତା ଆମର ସୌମ୍ୟ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ଯାହା ଅସ୍ମିତାକୁ ନେଇ ଆମେ ୟା ପରେ ନିଶ୍ଚିତ ଭାବରେ ଗର୍ବ କରିବୁ। ଆମ ଓଡ଼ିଶା, ଓଡ଼ିଆ, ଓଡ଼ିଆ ପୁଅ କ'ଣ ନ କରିଛନ୍ତି ସେ। ତେଣୁ ତାଙ୍କରି ହାତରୁ ଆମେ ପୁରସ୍କାର ତାଙ୍କୁ ପ୍ରଦାନ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏହାପରେ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରମାକାନ୍ତ ନାୟକ ମହୋଦୟ, ରମାକାନ୍ତ ନାୟକ ମହୋଦୟ, ବିଧାୟକ ମହୋଦୟ ତାଙ୍କୁ ପୁରସ୍କୃତ କରିବେ। ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ ଆମମାନଙ୍କର ଅନୁରୋଧ କ୍ରମେ ସେ ଆସିକି ଉପସ୍ଥିତ ହୋଇଛନ୍ତି। ଏ ନାଟକ ଅତି ସୁନ୍ଦର ଭାବରେ ସେ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶନାକୁ ଆମେ ପ୍ରଶଂସା କରୁଛୁ ଏବଂ ତାଙ୍କୁ ଏ କ୍ଷୁଦ୍ର ଉପଢୌକନଟି ପ୍ରଦାନ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏହାପରେ ନାଟକରେ ଅଂଶଗ୍ରହଣ କରିଥିବା ସମସ୍ତ କଳାକାରମାନଙ୍କୁ ଅନୁରୋଧ କରିବି, ଯାଇ ଗୋଟେ ଗୋଟେ ଉପଢୌକନ ଗ୍ରହଣ କରି ଆମକୁ ବାଧିତ କରିବା ହେବେ। ଅତି ଚମତ୍କାର ଢଙ୍ଗରେ ପରିବେଷଣ କରିଛନ୍ତି, ଓଡ଼ିଆର ଅସ୍ମିତାକୁ ମଧୁବାବୁଙ୍କୁ ଦେଖେଇଛନ୍ତି, ହରିହର ମଧୁରାଜଙ୍କୁ ଦେଖେଇଛନ୍ତି ଏବଂ ଆମର ଚାଷୀ ମୂଲିଆ କିଭଳି ଭାବରେ ଅତ୍ୟାଚାରିତ ହେଉଥିଲେ ତାକୁ ଅତି ନିଖୁଣ ଭାବରେ ପରିବେଷଣ କରିଛନ୍ତି ଏବଂ ପରିଶେଷରେ ଆମ ଓଡ଼ିଆ ଭାଷାର, ଓଡ଼ିଶାର ବିଜୟ ହେଇଛି ଏବଂ ଆମେ ସ୍ୱତନ୍ତ୍ର ପ୍ରଦେଶ ଲାଭ କରିଛୁ ଏବଂ ମଧୁବାବୁ ଗୋପବନ୍ଧୁଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସେ ଧାରା ବଜାୟ ରହିଛି। ଏବେ ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ଲାଭ କରିସାରିଛି। ଲିପ୍ସା ପଣ୍ଡା, ଲିପ୍ସା ପଣ୍ଡା, ଅଭିଲିପ୍ସା ପଣ୍ଡା କୁନି କୁନି ପାଦରେ ନାଚିଥିଲା, ତାକୁ ସେଇ କୁନି କୁନି ହାତରେ ପୁରସ୍କାରଟି ପ୍ରଦାନ କରୁଛନ୍ତି ଆମର ଅତିଥି ମହୋଦୟ, ବିଧାୟକ ମହୋଦୟ ପ୍ରଦାନ କରୁଛନ୍ତି। ତାର ଭବିଷ୍ୟତ କୁସୁମିତ ହଉ, ଭଲ ନାଚୁ, ଭଲ ଓଡ଼ିଆଣୀ ହଉ ଏବଂ ଆମ ଜାତିର, ଆମର ଓଡ଼ିଶା ଗୌରବକୁ ଉଠେଇ ରଖୁ, ଏହା ହିଁ କାମନା। ଜୟ ଜଗନ୍ନାଥ। କୁନି ଯୋଉ ଫଟୋ ଉଠିଲା ତ ଯା। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ବାବୁ। ବର୍ତ୍ତମାନ ମୁଁ ଆମ କେୟାରଟେକରଙ୍କୁ ଅନୁରୋଧ କରିବି, ସେ ଚେୟାର ସଜେଇ ଦେଲେ ଆମେ ସାଙ୍ଗେ ସାଙ୍ଗେ ଆମର ସଭା କାର୍ଯ୍ୟ ଆରମ୍ଭ କରିଦେବୁ। ଦ୍ୱିତୀୟ ପର୍ଯ୍ୟାୟର 5 ମିନିଟ୍ ଭିତରେ ଆମେ ଆମର ସଭା କାର୍ଯ୍ୟ ଆରମ୍ଭ କରିଦେବୁ।
ସୌମ୍ୟବାବୁ, ମଧୁବାବୁଙ୍କର ଆମର ଉତ୍କଳ ସ୍ୱାଭିମାନ ମଞ୍ଚର ଓଡ଼ିଶାରେ ଜାଣିଲ ଆମେ
Doctor APJ Abdul Kalam
କଲେଜରେ
welfare charitable trust, ମାତ୍ର 4 ବର୍ଷର ଶିଶୁଟିଏ, କିନ୍ତୁ ସେ ଶିଶୁ ପାଦରେ କୁଆଁ କୁଆଁ ହେଇ ଗୁରୁଣ୍ଡି ନ ଗୁରୁଣ୍ଡି ଦୌଡ଼ି ଚାଲି ଆସି ଖଲିକୋଟରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ଚାକଚକ୍ୟ ଦେଖି ଅଭିଭୂତ ହେଇ ହେବା ସଙ୍ଗେ ସଙ୍ଗେ ନିଜର ଗାରିମା ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଛି ଏଇ ଆମର ଉତ୍କଳ ବିଳାପ ନାଟକରେ। ସେ ଆମକୁ ଚେତେଇ ଦେଇଛି ଯେ ଖଲିକୋଟ ଯେ ଏଇ ଯେଉଁ ଉତ୍କଳ ସମ୍ମିଳନୀ ପାଇଁ, ଉତ୍କଳ ପ୍ରଦେଶ ଗଠନ ପାଇଁ ଯେଉଁ ଅବଦାନ, ସେ ଅବଦାନକୁ ଆମକୁ ସ୍ମରଣ କରାଇଦେଇଛି। ଆମେ ଭୁବନେଶ୍ୱରରେ କାର୍ଯ୍ୟକ୍ରମ କରି ସାରା ଓଡ଼ିଶାବାସୀଙ୍କୁ ଚେତେଇ ଦେଇଛି ଯେ ଏହା ହିଁ ହେଉଛି ଓଡ଼ିଶାର ଗର୍ବ ଓ ଗୌରବ। ତଥାପି ମଧ୍ୟ ଆମେ ଗନ୍ତବ୍ୟ ପଥରେ ପହଞ୍ଚିବୁ, ବିଳମ୍ବରେ ହେଲେ ମଧ୍ୟ। ଆମ ଗହଣରେ ଯିଏ ଅଛନ୍ତି, ବିଧାୟକ ଅଛନ୍ତି, ସେ ଆସି।